ବର୍ତ୍ତମାନ ବଡ଼ ଖବର, ପୁଣି ଆସୁଛି ବଡ଼ ଖୁସି ଖବର ସୁନା ପ୍ରେମୀଙ୍କ ପାଇଁ। ପୁଣି କମିଲା ସୁନା ରୂପା ଦର। ତେବେ ବିବାହ ଋତୁରେ କିଣନ୍ତୁ ସୁନା, ଜାଣନ୍ତୁ କେତେ ରହିଛି ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଜୋରସୋରରେ ଗହଣା କିଣା ଚାଲିଛି। ଗତକାଲି 10 ଗ୍ରାମ 23 କ୍ୟାରେଟ୍ ସୁନା ଦର 51,110 ଟଙ୍କା ରହିଥିବା ବେଳେ ଆଜି ସୁନା ଦର କମି 51,000 ଟଙ୍କାରେ ପହଞ୍ଚିଛି। ତେବେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,900 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 44,500 ଟଙ୍କା, 40,200 ଟଙ୍କା ଓ 31,600 ଟଙ୍କା ରହିଛି। ସୁନା କଏନ୍ର ମୂଲ୍ୟ 40,600 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋଗ୍ରାମ ପିଛା 61,800 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ମଧ୍ୟ ଯାଞ୍ଚ କରିପାରିବେ। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ଆପଣଙ୍କୁ ମଧ୍ୟ ସୂଚିତ କରାଯାଇପାରିବ। ତ ବର୍ତ୍ତମାନ ଚାଲିଛି ବିବାହ ସିଜନ। ବର୍ତ୍ତମାନ ପୁଣି କମିଛି ସୁନାରୂପା ଦର। ଯଦି ଆପଣମାନେ ସୁନାରୂପା କିଣିବାକୁ ମନ ବଳାଇଛନ୍ତି ବା ଆପଣଙ୍କର ବିବାହ ରହିଛି, ତେବେ ନିହାତି ସୁନାରୂପା କିଣି ନିଅନ୍ତୁ। ଏବଂ ସୁନାରୂପା ଦର ଆହୁରି କେତେ କମିଲେ ଭଲ ହେବ, ଯାହାଦ୍ୱାରା କି ଆପଣମାନେ ସମସ୍ତେ କିଣି ପିନ୍ଧିପାରିବେ, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।